ସାଙ୍ଗମାନେ, ଚାଲନ୍ତୁ ଆଜି ରୋଷେଇ କରିବା ଡଙ୍କ ରାଇତା। ଆମ ବାରିରେ ବୋଇତି କଖାରୁ ଡଙ୍କ ହେଇଥିଲା, ତୋଳି ଆଣିକି ମୁଁ କାଟି ଦେଇଛି। ବାଇଗଣ, ଆଳୁ, ସାରୁ ଆଉ ଛୋଟ ବୋଇତାଳୁଟେ ବି ହେଇଥିଲା, ତାକୁ ବି କାଟି ଦେଇଛି। ଏବେ କଢ଼େଇ ବସେଇ ଦେଇଛି, ଟିକେ ତାତିଗଲା ପରେ ତେଲ ପକାଇ ଦେଇକି ପରିବା ଟିକେ ସନ୍ତୁଳିବା। ଚାଲନ୍ତୁ, କଢ଼େଇ ତାତିଗଲାଣି, ଏବେ ଟିକେ ତେଲ ଦେଇଦେବା। ଦେଖନ୍ତୁ, ତେଲ ତାତିଗଲାଣି। ଜିରା ହେଉ କି ଫୁଟଣ ହେଉ, ମୁଁ ଟିକେ ଜିରା ପକାଇଦେଲି। ପଛରେ ଫୁଟେଇଲେ ଚଳିବ, ନ ଫୁଟେଇଲେ ବି ଚଳିବ। ଏବେ ପରିବା ଟିକେ ସମୟ ସନ୍ତୁଳି ହେବା ପାଇଁ ଘୋଡ଼େଇ ଦେବା ଟିକେ। ଦେଖନ୍ତୁ, କରେଣ୍ଟ ନାହିଁ। ଶିଳରେ ଆମ ବୋଉ ଟିକେ ମସଲା ବାଟି ଦେଉଛନ୍ତି, ବାଦାମ, ସୋରିଷ, ଜିରା ଆଉ ରସୁଣ ଆଜି ପଡ଼ିବନି। ଆମ ହଜବେଣ୍ଡ ଆଜି ଖାଇବେନି ଆଉ କଳସ ବୁଡ଼େଇବେ ବୋଲି, ତେଣୁକରି ରସୁଣ ପଡ଼ିନି। ଦେଖନ୍ତୁ, ଶିଳରେ ମସଲାଟା ବଟା ହେଇଯାଉଛି। ମୋ ପୁଅ ଦୁଷ୍ଟ ହେଉଛି, ମୋ ପୁଅ ଟିକେ ଭାରି ଦୁଷ୍ଟ। ତାପରେ ଏଇ ଯେଉଁ ପତ୍ର ଗୁଡ଼ାକ ବି ଟିକେ ଦଳି ଦେଇକି ରଖିଦେଇଛୁ, ଏବେ କାଟିଦେବୁ ଟିକେ। ଚାଲନ୍ତୁ ଦେଖିବା ପରିବାଟି ଆମର ଟିକେ ସନ୍ତୁଳି ହେଲାଣି ନା। ପରିବା ସନ୍ତୁଳି ହେଇ ଆସିଲାଣି। ଏବେ ବଟା ହେଇଥିବା ମସଲା ଟିକେ ଦେଇଦେବା। ମସଲା ଟିକେ ଦେଇଦେବା, ତାପରେ ଲୁଣ ଟିକେ ପକାଇଦେବା, ହଳଦୀ ଟିକେ ଦେଇଦେବା, ଚିନି ଟିକେ ଦେଇଦେବା, ଟିକେ ମିଠା ଲାଗିବ। ତାପରେ ଭଲ ଭାବରେ ଟିକେ ଭଲ ଗୋଳେଇଦେବା। ଗୋଳେଇ ଦେଇକିନା ମସଲା ଟିକେ ସନ୍ତୁଳି ହେବା ପାଇଁ ଟିକେ ପାଣି ଦେଇଦେବା। ଏବେ ପତ୍ରକୁ ସବୁ କାଟି ଦେଇଛି ଦେଖନ୍ତୁ, ତାକୁ ଛାଣିକି ପଛରେ ପକାଇବା। ଟିକେ ପାଣି ଦେଇଦେଲି, ପରିବାଟା ଟିକେ ସିଝିବ ଆଉ ସନ୍ତୁଳି ହେବା ପାଇଁ। ଦେଖନ୍ତୁ, ପରିବା ଆମର ସନ୍ତୁଳି ହେଇସାରିଲାଣି, ଆଳୁ ଫାଳୁ ବି ସିଝିଗଲାଣି। ଏବେ କ'ଣ କରିବା ନା ପକାଇଦେବା ପତ୍ର। ପତ୍ରକୁ ମୁଁ ସବୁ ଛାଣି ଦେଇଛି ପାଣିରୁ, ଏବେ ପକାଇଦେବା। ଦୁଇଟା ଫୁଲ ବି ପକାଇଦେବା, ରଖିଥିଲି। ଟିକେ ଘୋଡ଼େଇ ଦେବା, ପତ୍ର ଟିକେ ସନ୍ତୁଳି ହେଲା ପରେ। ଚାଲନ୍ତୁ ଦେଖିବା ପତ୍ରଟି ମଉଳି ଗଲାଣି ନା। ଦେଖନ୍ତୁ, ପତ୍ରଟି କେତେ ସୁନ୍ଦର ମଉଳି ଗଲାଣି। ଏବେ ଗୋଳେଇ ଦେବା ଟିକେ ଭଲ ଭାବରେ। ସାଙ୍ଗମାନେ, ଡଙ୍କ ରାଇତାରେ କେବେ ଦେଖିଛନ୍ତି ସଜନା ପତ୍ର ପଡ଼ିଛି? ଆଉ ମୁଁ ଗୋଟେ ନୂଆ ଡିଜାଇନରେ ଆଜି କରୁଛି। ଆପଣମାନେ ଯଦି ଘରେ ବନେଇକି ଖାଇବେ ନା, ମସ୍ତ ଲାଗିବ। ସଜନା ଡାଇ ଗୋଟେ ଭାଙ୍ଗି ଯାଇଥିଲା, ମୁଁ ତେଣୁକରି ତାକୁ ଟିକେ ଭଲ ଭାବରେ ତା'ର ଇଏ ଗୁଡ଼ାକ ଛଡ଼େଇ ଦେଇଛି। ତା'ର ଯେଉଁ ପାଖୁଡ଼ା ଗୁଡ଼ାକ ଟିକେ ପାଣିରେ ଭେଦେଇ ଦେଇ ଧୋଇ ଦେଇକିନା ପକାଇଦେବା। ଟିକେ ଟିକେ ପାଣିରେ ତାକୁ ଧୋଇଦେଲି। ଇଏ ବି ହେଇ ଆସିଲାଣି ତରକାରୀ। ଏ ପତ୍ର ଟିକେ ପକାଇଦେବା। ଆପଣମାନେ ଘରେ ସବୁ ବନେଇକି ଖାଇବେ, ତାପରେ ମୋତେ କମେଣ୍ଟ କରିବେ କେମିତି ଲାଗୁଛି। ମୋ ଚ୍ୟାନେଲକୁ ଟିକେ ବହୁତ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ବହୁତ ଟିକେ ଖୁସି ହେବି ଆପଣମାନଙ୍କ ଉପରେ। ଏବେ ଟିକେ ଗୋଳେଇ ଦେବା।
ତରକାରୀ ଆମର ହେଇଗଲାଣି ରେଡ଼ି। ଲଙ୍କା ଗୁଣ୍ଡିଟା ଟିକେ ଫୁଟେଇବି ବୋଲି ଭାବୁଛି, ଦେଖିବା ଫୁଟେଇଦେବା ଟିକେ। ରସୁଣ ଟିକେ ପଡ଼ିଥାନ୍ତା, ଆମେ ତ ଆଜି ଟିକେ ରସୁଣ ପିଆଜ ଖାଇବେନି, ତେଣୁକରି ଖାଲି ଟିକେ ଫୁଟଣ ଦେଇକି ଫୁଟେଇଦେବା, ତାପରେ ଲଙ୍କା ଗୁଣ୍ଡ। ଚାଲନ୍ତୁ, ଫୁଟେଇବା ପାଇଁ ଟିକେ ଆମେ ସୋରିଷ ତେଲ ପକାଇଦେବା। ତେଲ ତାତିଗଲାଣି, ଫୁଟଣ ଟିକେ ପକାଇଦେବା, ଲଙ୍କା ଗୁଣ୍ଡ ପକାଇ ଦେଇକିନା ଛାଡ଼ିଦେବା। ଘୋଡ଼େଇ ଦେବା, ତା ବାସ୍ନାଟା ପଳେଇଲାଣି। ଦେଖନ୍ତୁ, ତରକାରୀ ଆମର ହେଇଗଲାଣି। କେତେ ସୁନ୍ଦର ହେଇଗଲା ଆମର ତରକାରୀ, ଦେଖନ୍ତୁ। କମେଣ୍ଟରେ ଜଣେଇବେ କେମିତି ଲାଗୁଛି ତରକାରୀ। ଯେକୌଣସି ଜିନିଷରେ ଆପଣ ଖାଇପାରିବେ, ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ। ରହିଲି, ଜୟ ଜଗନ୍ନାଥ।